ନୂଆ ଭାରତର ନୂଆ ସଂସଦ ଲୋକାର୍ପିତ। ହୋମଯଜ୍ଞ, ସର୍ବଧର୍ମ ପ୍ରାର୍ଥନା ସହିତ ସ୍ଥାପନା ହେଲା ସେଙ୍ଗୋଲ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଆତ୍ମନିର୍ଭର ଭାରତର ନୂଆ ସୂର୍ଯ୍ୟୋଦୟର ପ୍ରତୀକ 75 ଟଙ୍କିଆ କଏନ୍, ସ୍ମାରକୀ ଡାକଟିକଟ ଉନ୍ମୋଚିତ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକ ସମ୍ମାନିତ। ପାଟି ଖୋଲିଲେ, ନୋଟିସ୍ ପାଇଲେ। ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଆଲୋଚନା ଚକ୍ରରେ ଟିପ୍ପଣୀ ପାଇଁ ରାଗିଛି ଏଆଇସିସି। ପିସିସି ସଭାପତି କହିଲେ, ବିଶୃଙ୍ଖଳା କଲେ ଆକ୍ସନ ହେବ। ଶ୍ରୀମନ୍ଦିରରେ ନୀତି ବିଳମ୍ବ। ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁଙ୍କର ଅସନ୍ତୋଷ। ପୋଲିସ ବି ହଇରାଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦକ୍ଷେପ ନେବାକୁ ଦାବି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। କମାର ସେବକ କଲେ ଦଣ୍ଡା କଣ୍ଟା ବାଡ଼ିଆ। ରାଜସ୍ଥାନରେ ଝଡ଼ ବର୍ଷାର ତାଣ୍ଡବ। ପୋଖରନରେ ଧୂଳି ଝଡ଼। ଜୈସଲମେରରେ ଭାଙ୍ଗିଲା ମୋବାଇଲ ଟାୱାର। ବିକାନେରରେ ପ୍ରବଳ ବର୍ଷା। ରାସ୍ତାରେ ବୁଡ଼ିଲା ବାଇକ୍, ଲୋକେ ହନ୍ତସନ୍ତ। କେବେ ଖରା ତ କେବେ ବର୍ଷା। ରାଜ୍ୟରେ ପାଣିପାଗର ଦୁଇଟି ନିୟାମକ। 24 ଘଣ୍ଟାରେ ଦକ୍ଷିଣ ଉପକୂଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଆଜି ବି ବଞ୍ଚିଛି ମଣିଷ ପଣିଆ। 10 ଭରିରୁ ଅଧିକ ସୁନା ଫେରାଇଲେ, ଦେଖାଇଲେ ମହାନତା। ବ୍ରହ୍ମପୁର ଅଟୋ ଡ୍ରାଇଭର ସୀମାଦ୍ରି ପାତଙ୍କ ମହତ୍ କାମ। ଯାତ୍ରୀଙ୍କ ସୁନା ଗହଣା, ନଗଦ ଟଙ୍କା ଥିବା ବ୍ୟାଗ୍ ଫେରାଇ ଗୋଟାଇଲେ ପ୍ରଶଂସା।